ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା, ଅର୍ଥାତ୍ ଝିଅମାନେ କୌଣସି ଗୁଣରେ ବି କମ୍ ନୁହନ୍ତି। ଏହାକୁ ସାକାର କରିଥିଲେ ମମତା। କିନ୍ତୁ ଭଗବାନଙ୍କର ବରାଦ କିଛି ଅଲଗା ଥିଲା। ଘରର ଆର୍ଥିକ ପରିସ୍ଥିତିକୁ ଦେଖି ଘର ବାହାରକୁ ପାଦ ବାହାର କରିଥିଲେ ମମତା। ପରିବାରର ଖୁସିକୁ ଆଖି ଆଗରେ ରଖି ଅନେକ ଆଶା ନେଇ ସୁଦୂର ତାମିଲନାଡୁ ଯାଇଥିଲା ଝିଅ। ହେଲେ ଏବେ ସେଠାରେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛି, ଯାହାକି ପୁରା ପରିବାର ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ଝିଅ ବାହାରେ କାମ କରି ଦି ପଇସା ରୋଜଗାର କଲେ ତାର ବାହାଘର କରିଦେଇଥାନ୍ତେ ବୋଲି ସ୍ୱପ୍ନ ଦେଖିଥିଲେ ପରିବାର ଲୋକ। କିନ୍ତୁ ସେ ସବୁ ସ୍ୱପ୍ନ ଯେମିତି ଅଧୁରା ରହିଗଲା। ଏକଥା ଭାବିଲା ବେଳକୁ ପାଦତଳୁ ଯେମିତି ମାଟି ଖସିଯାଉଛି ପରିବାର ଲୋକଙ୍କର। କାରଣ ଝିଅ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ପରିବାର ମୁହଁରେ ଗୋଟିଏ କଥା, ଆମେ କ'ଣ ବା କରିବୁ, ଆମ ପାଖରେ ତ ପଇସା ପତ୍ର ନାହିଁ। ଏପରି କହି ମା ଆଖିରୁ ଲୁହ ଶୁଖୁନି। ତେଣେ ଝିଅର ଏପରି ଅବସ୍ଥା ବାବଦରେ ଖବର ମିଳିବା ପରେ ଘରେ ଆଉ ଚୁଲି ଜଳୁନାହିଁ। ସମସ୍ତଙ୍କ ଆଖିରେ ଭରିଯାଇଛି ଖାଲି ଲୁହ ଆଉ ଲୁହ। ଘର ପରିବାର କହିଲେ ବାପ ମାଙ୍କ ସହିତ ଦୁଇ ଝିଅ ଆଉ ଗୋଟିଏ ପୁଅ। ଘରର ବଡ଼ ଝିଅ ହୋଇଥିବାରୁ ପରିବାରର ଆର୍ଥିକ ଅନାଟନକୁ ଦେଖି ନିଜେ ଘରୁ ବାହାରକୁ ଗୋଡ଼ କାଢ଼ି ଅର୍ଥ ରୋଜଗାର କରିବା ପାଇଁ ଯାଇଥିଲେ ତାମିଲନାଡୁ। ହେଲେ ସେଠାରେ ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଆମେ କହୁଛୁ ଖୁଣ୍ଟା ବ୍ଲକ କୁସୁମଘାଟି ଗ୍ରାମର ଭ୍ରମରବର ବାରିକଙ୍କ ବଡ଼ ଝିଅ ମମତା ବାରିକଙ୍କ କଥା। ପରିବାରର ଆର୍ଥିକ ସ୍ଥିତିକୁ ଦେଖି ଘରୁ ଗୋଡ଼ କାଢ଼ିଥିବା ବେଳେ ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ମାଧ୍ୟମରେ ତାମିଲନାଡୁର ଏକ ଘରୋଇ ସିଲେଇ କମ୍ପାନୀରେ ସେ କାମ କରୁଥିଲେ। ଗତ ଫେବୃଆରୀ 7 ତାରିଖରେ ମମତା ରହୁଥିବା ଦୁଇ ମହଲା କୋଠାର ଛାତରୁ ତଳକୁ ଖସିପଡ଼ି ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଗୋଡ଼ ଏବଂ ହାତ ମଧ୍ୟ ଭାଙ୍ଗି ଯାଇଥିଲା। କମ୍ପାନୀ ପକ୍ଷରୁ ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଏକ ମାସ ଚିକିତ୍ସା କରାଇ ନିଜର ଦାୟିତ୍ୱ ସାରି ଦେଇଥିଲେ।
ଦୁଇ ମହଲା ଛାତ ଉପରୁ ପଡ଼ିଯାଇଛି। ଆଉ ସେ ଡ୍ରେସ୍ ଶୁଖେଇବା ପାଇଁ ଯାଇଥିଲେ, ଡ୍ରେସ୍ ଶୁଖେଇ ସାରି ଆସିକି ଛାତରୁ ଦେଖିଲାକୁ ଖସି ପଡ଼ିଛି। ସେ ଯାଇଥିଲେ ଟ୍ରେନିଂ, ଆମର ଇଏ ସିଲେଇ ଟ୍ରେନିଂର। ହଁ, ସେ ଯାଇଛି ବାହାରକୁ। ଆଉ ଆମେ କହିଲେ ଯାଉ ଦୁଇ ପଇସା ଆଣିଲେ ତା ସାନ ଭାଇରେ ପାଠ ପଢ଼ୁଛି, ସାନ ଭାଇ ଯାଉ କିଛି ପଇସା ଆସିଲେ ସେ ସାନ ଭାଇଟାକୁ ପାଠ ପଢ଼ିବ, ଯାହା ଗୋଟେ ଗୋଟେ କରି ସଞ୍ଚୟ କରି ରଖିଲେ ତା ବାହାଘର ବି କରିବା ପାଇଁ ଆମେ ଇଏ ଥିଲା, ଲକ୍ଷ୍ୟ ଥିଲା। ଦେଖିଲାକୁ ଛାତରୁ ପଡ଼ିଯାଇଛି। ଆଉ ପ୍ରାଇଭେଟ୍ ମେଡ଼ିକାଲରେ ଥିଲା, ପ୍ରାଇଭେଟ୍ ମେଡ଼ିକାଲରୁ ତାକୁ ଟ୍ରାନ୍ସଫର୍ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏମାନେ ଟ୍ରିଟମେଣ୍ଟ କିଛି ଗୋଟେ ସାଲାଇନ୍ ନା ଗୋଟେ ଲିକ୍ୱିଡ଼ ନା ଇଞ୍ଜେକ୍ସନ୍, କିଛି ମେଡ଼ିସିନ୍ ନା କିଛି ଟ୍ରିଟମେଣ୍ଟ ନାହିଁ ଗଭର୍ଣ୍ଣମେଣ୍ଟର। ଝିଅ ପଛ ମୁଁ ତଥାପି 50-60 ହଜାର ଟଙ୍କା ଖର୍ଚ୍ଚ କରିସାରିଲି। କମ୍ପାନୀ ଦେଇଛନ୍ତି, ତାପରେ ମୁଁ ଯାହା ଦେଇଛି 50-60 ହଜାର ଟଙ୍କା। ଆଉ ମୋର ସମ୍ବଳ ନାହିଁ, ପଇସା ପତ୍ର ପାଇଁ ସମ୍ବଳ ନାହିଁ। ଯାହା ଓଡ଼ିଶା ସରକାର ଯାହା ବୁଝିବେ। ଆଉ
ଝିଅ ତାମିଲନାଡ଼ୁ ଯାଇଥିଲା। ତାମିଲନାଡ଼ୁ ଯାଇକରି କମ୍ପାନୀରେ କାମ କରୁଥିଲା, ସିଲେଇ କାମ କରୁଥିଲା। ଡ୍ରେସ୍ ଶୁଖେଇତେ ଯାଇକି ଦୁଇ ମାହଲା ଛାତରୁ ପଡ଼ିଯାଇଛି। ଏଇନା ବହୁତ କ୍ରିଟିକାଲ୍ ଅଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କିଛି ବୁଝାବୁଝି କରୁନାହାନ୍ତି। ହଁ, କମ୍ପାନୀରେ କିଛି ବୁଝିଥିଲେ। ତାପରେ କମ୍ପାନୀ ବୁଝି ସାରିଲା ପରେ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କରିଦିଆହେଇଛି। ଛୁଆ ବାହାରକୁ କାମ କରତେ ଯାଇଛି, ପଇସା ପତ୍ର ଆଣିବ। ଛୁଆ ଗୋଟେ ପାଠ ପଢ଼ୁଛି। ଆମେ କିଛି ଚଳୁଥିଲେ ଆଉ ଯାହା ସଞ୍ଚୟ ରଖୁଥିଲେ ତା ପାଇଁ ବାହାଘର କରିଦେବା ବୋଲି। ତାପରେ ତ ଏଇନା ମରଣ ସହିତ ସେ ଲଢ଼େଇ ଲାଗୁଛି। ସରକାରକୁ ମୁଁ ନିବେଦନ କରୁଛି ଯେ ଛୁଆକୁ ଓଡ଼ିଶାକୁ ନେଇ ଆସନ୍ତୁ ଆଉ ତା ଟ୍ରିଟମେଣ୍ଟ ଭଲ ଭାବରେ ଚାଲୁ।
ଏହାପରେ ମମତା କୋଏମ୍ବାଟୁରର ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ହେଲେ ସେହି ସରକାରୀ ଡାକ୍ତରଖାନାରେ ତାଙ୍କ ଚିକିତ୍ସାରେ ଘୋର ଅବହେଳା ହୋଇଛି, ଯାହାକି ତାଙ୍କୁ କେହି ଡାକ୍ତର ସଠିକ୍ ସମୟରେ ଦେଖିବାକୁ ଆସୁନଥିବା ବେଳେ ତାଙ୍କୁ ଉପଯୁକ୍ତ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଉନାହିଁ, ଯାହାଫଳରେ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ମମତା। ତେଣୁ ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ମମତାଙ୍କ ପରିବାର ସଦସ୍ୟ। ଝିଅର ଜୀବନ ବଞ୍ଚାଇ ଦେବାକୁ ଗୁହାରି କରିଛନ୍ତି ତାଙ୍କର ବେସାହାରା ବାପା ମା।
ତେଣେ ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଜୀବନ ସହିତ ସଂଗ୍ରାମ କରୁଥିବା ମମତାଙ୍କ ଚିକିତ୍ସା ନିମନ୍ତେ ରାଜ୍ୟ ସରକାର ହାତ ବଢ଼ାଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏହା ସହିତ ମମତାକୁ କିପରି ଘରକୁ ଫେରାଇ ଆଣି ତାହାର ଚିକିତ୍ସା କରାଯାଇ ସୁସ୍ଥ ହୋଇପାରିବ, ସେଥିପାଇଁ ମଧ୍ୟ ସମସ୍ତେ ଗୁହାରି କରିଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।
ଛୁଆ ଯାଇଥିଲା କାମ କରିବା ପାଇଁ, ଡ୍ୟୁଟି କରୁଥିଲା, ଭଲରେ ଥିଲା, ଇଏ କରୁଥିଲା ଛୁଆ। ତାପରେ ଦିନେ ଏରକମ ଡ୍ରେସ୍ ସଫା କରି ସେ ଉପରକୁ ଶୁଖେଇବା ପାଇଁ ଯାଇଥିଲା। ଶୁଖେଇକି ଡ୍ରେସ୍ ନେଇ ଆସିଲା ବେଳେ ସେ ଛାତରୁ ଖସି ପଡ଼ିଛି ଛୁଆ। ଛୁଆ ତ ଏଇନା ମରଣ ସହିତ ଲଢ଼ୁଛୁ। ଆଉ ଆମେ ତ ଏଇନା ପଇସା ପତ୍ର ବି ଆମ ପାଖରେ ନାହିଁ, ଆମେ ଯାଇପାରୁନି ଏତେ ଦୂରିଆ। ଆମେ ତ ଦେଖିନେ ବି ସେ ଇଏ କମ୍ପାନୀ କିଛି ବୁଝିଲା ବି ନାହିଁ। ଯାହା 10-12 ଦିନ ବୁଝିଲା, ବୁଝିଲା ପରେ ତାକୁ ଟ୍ରାନ୍ସଫର୍ କରିଦେଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବି ଚାଲିନି କି ଖାଇବା ପାଇଁ ବି କିଛି ସାଲାଇନ୍ ବି ନାହିଁ କି ଲିକ୍ୱିଡ଼ ନାହିଁ କି କିଛି ନାହିଁ। ଛୁଆଟା କାଶ ହେଉଛୁ, କାଶ ହେଲା ପରେ ବ୍ଲଡ଼ ବି ପଡ଼ୁଛୁ ଛୁଆର। ସରକାରକୁ ଆମେ ଏତିକି ଗୁହାରି କରୁଛୁ, ଛୁଆକୁ ଯେମିତି ଓଡ଼ିଶା ଟ୍ରାନ୍ସଫର୍ କରି ଆଣୁ ଆଉ ଛୁଆର ଭଲ ଟ୍ରିଟମେଣ୍ଟ କରୁନ୍ ଆଉ ଛୁଆକୁ ଯେମିତି ଭଲରେ ପଠେଇ ଦଉନ୍।
ସିଏ ଯାଇଥିଲେ ଅକ୍ଟୋବର ମାସରେ ଆମର ଓଏଲ୍ଏମ୍ରୁ, ଖୁଣ୍ଟା ବ୍ଲକ OLM ବିଭାଗରୁ ସିଲେଇ ଟ୍ରେନିଂ ପାଇଁ। ସିଲେଇ ଟ୍ରେନିଂ ପାଇଁ ଯାଇଥିଲେ। ସେ ସିଲେଇ ଟ୍ରେନିଂ ପାଇଁ ତାଙ୍କର ବଳରାମ ଟ୍ରଷ୍ଟ, ଯେଉଁ ଭୁବନେଶ୍ୱର ବଳରାମ ପଣ୍ଡା ଟ୍ରଷ୍ଟ, ସିଏ ତାଙ୍କୁ ଖୁଣ୍ଟା ବ୍ଲକରୁ ନେଇଯାଇଥିଲା। ବସ୍ରେ ନେଇଯାଇଥିଲା। ସେଇଠୁ 2 ମାସ 3 ମାସ ଟ୍ରେନିଂ ଦେଲା ପରେ ସେ ତାମିଲନାଡ଼ୁ ନେଇଯାଇଥିଲା। କ୍ୱାଣ୍ଟମ୍ ନିଟ୍ସ 3 କମ୍ପାନୀକୁ ସେ ପଠାଇଥିଲା। ସେଇଠି 10-15 ଦିନ କାମ କଲା ପରେ ସେ ଦୁଇ ମହଲା ବିଲ୍ଡିଂ ଛାତରୁ ଖସି ପଡ଼ିଛି। ଆଉ ଅବସ୍ଥା ବହୁତ ସାଂଘାତିକ ଅଛି ତାଙ୍କର। ଖାଲି ଯେତେବେଳେ ଖସି ପଡ଼ିଲା, ସେ କମ୍ପାନୀ ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ନେଇଥିଲା। ଅଳ୍ପ ଦିନ ଟ୍ରିଟମେଣ୍ଟ କରିକି ପୁଣି ଏଇନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୌଣସି ପ୍ରକାର ମାନେ ଟ୍ରିଟମେଣ୍ଟ ହେଉନି। ଆଉ 4-5 ଦିନ ହେଲାଣି କୌଣସି ପ୍ରକାର ନାହିଁ, ଖାଲି ବେଡ଼୍ରେ ଯାହା ଶୋଇ ରହିଛି। ହଁ, ସେଟା କହିବେ ଯେ ଯାହା ଅଛି ଆମର ଯେଉଁ ରାଜ୍ୟ ଅଛି, ମୁଁ ମୋ ସରକାରକୁ ମଧ୍ୟ ମୁଁ ନିଜେ ଫୋନ୍ କରିଥିଲି। CM ଅଭିଯୋଗରେ ମଧ୍ୟ ମାନେ ଅଭିଯୋଗ କରିଛି। ତ ଚିଫ୍ ମିନିଷ୍ଟର ଅଫିସରୁ ମୋତେ ଫୋନ୍ ଆସିଥିଲା ଯେ ସେ କହିଲେ କ'ଣ ଆମେ କରିପାରିବା, ଏଇଟା ବାହାର ରାଜ୍ୟ ହେଇଯାଉଛି, ଆମେ କିଛି କରିପାରିବା କି ନାହିଁ ଆମେ ଦେଖୁଛେ, ଏତିକିଟା କହିକି ଫୋନ୍ କାଟିଦେଲେ।
ତେବେ ମମତାଙ୍କ ଚିକିତ୍ସା ପାଇଁ ଓଡ଼ିଶା ସରକାର ତାମିଲନାଡୁ ପ୍ରଶାସନ ସହିତ ଆଲୋଚନା କରି ତାଙ୍କର ଚିକିତ୍ସା କରାଇବାକୁ ପରିବାର ଲୋକ ଆକୁଳ ନିବେଦନ କରିଛନ୍ତି। ଏହା ସହିତ ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତେ, ତେବେ ମମତାଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।